ଖାଉଟିଙ୍କୁ ଶୋଷୁଛି ଦରବୃଦ୍ଧି, ନିୟନ୍ତ୍ରଣ ବାହାରେ ରୋଷେଇ ଖର୍ଚ୍ଚ, ତେଲରୁ ସାବୁନ ସବୁ ମହଙ୍ଗା। ମହଙ୍ଗା ମାଡରେ ବେହାଲ ଜନତା, ମଧ୍ୟବର୍ଗୀୟଙ୍କ ବଜେଟ୍ ଟଳମଳ। ଚାରିଆଡୁ ସାଧାରଣ ଜନତାଙ୍କ ବଜେଟ୍ ଉପରେ ବହୁମୁଖୀ ଆକ୍ରମଣ। ଖାଦ୍ୟ ସାମଗ୍ରୀ, ପନିପରିବା ଓ ଅତ୍ୟାବଶ୍ୟକୀୟ ଜିନିଷର ଅସହ୍ୟ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ଅତିଷ୍ଠ କରିଦେଇଛି। ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାର ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ପନିପରିବା, ଡାଲି, ତେଲ ଏବଂ ମସଲା ଆଦିର ଦର ବଢ଼ିବା ଯୋଗୁଁ ରୋଷେଇ ଖର୍ଚ୍ଚ ବହୁଗୁଣିତ ହୋଇଯାଇଛି। ଏହା ସହିତ ସିଷ୍ଟମାଟିକ୍ସ ରିସର୍ଚ୍ଚର ସଦ୍ୟତମ ରିପୋର୍ଟ କହୁଛି, ପାମ୍ ତେଲ, ଅଶୋଧିତ ତେଲ ଏବଂ ପ୍ଲାଷ୍ଟିକର ଦର ବୃଦ୍ଧି ଯୋଗୁଁ ସାବୁନ, ସାମ୍ପୁ ଏବଂ ପ୍ରସାଧନ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ଏଲ୍ପିଜି ଦର ମାର୍ଚ୍ଚ ମାସରେ ବଢ଼ିଲା, ଯେଉଁଥିପାଇଁ ହୋଟେଲ ଓ ରେସ୍ତୋରାଁରେ ଖାଦ୍ୟ ମହଙ୍ଗା ହେଲା। ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ସରିବା ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର 9 ଦିନରେ ତିନିଥର ବଢ଼ାଇ ସାରିଲେଣି। ଏଥିପାଇଁ ଉଭୟ ପେଟ୍ରୋଲ, ଡିଜେଲ ଦର 5 ଟଙ୍କା ଲେଖାଏଁ ମହଙ୍ଗା ହୋଇସାରିଲାଣି। ସୋରିଷ ତେଲ, ରିଫାଇନ୍ ତେଲ ଦର ଲିଟର ପିଛା 10 ଟଙ୍କା ଲେଖାଏଁ ବଢ଼ି ଯଥାକ୍ରମେ 190 ଟଙ୍କା ଓ 180 ଟଙ୍କାରେ ପହଞ୍ଚିଲାଣି। ପୂର୍ବରୁ ଡାଲି ଦର 120 ଥିବାବେଳେ ବର୍ତ୍ତମାନ 10 ଟଙ୍କା ବଢ଼ି 130ରେ ପହଞ୍ଚିଛି। ସମସ୍ତ ପରିବା ଦର 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଓଡ଼ିଶାକୁ ଅଧିକାଂଶ ଖାଦ୍ୟ ସାମଗ୍ରୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଓ ତାମିଲନାଡୁ ଭଳି ରାଜ୍ୟରୁ ଆସୁଛି। ସେଥିପାଇଁ ପାଇକାରୀ ବଜାରରୁ ଖୁଚୁରା ବଜାରରେ ସାମଗ୍ରୀ ପହଞ୍ଚିବା ଲାଗି 3ରୁ 4 ମାଧ୍ୟମ ଦେଇ ଆସୁଛି। ଫଳରେ ଖାଉଟି ନିକଟରେ ପହଞ୍ଚିଲା ବେଳକୁ 3-4 ଗୁଣ ଦାମ ବଢ଼ିଯାଉଛି। ପରିବହନ ଖର୍ଚ୍ଚ 10 ଗୁଣ ବଢ଼ିଥିବାରୁ ପରିବା ଦର ବି ସେହି ହିସାବରେ ବୃଦ୍ଧି ପାଉଛି। ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, କଞ୍ଚାମାଲ ମୂଲ୍ୟରେ ନିରନ୍ତର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଆହୁରି ମହଙ୍ଗା ହୋଇଛି। କମ୍ପାନୀଗୁଡ଼ିକ ବର୍ଦ୍ଧିତ ଇନପୁଟ ଖର୍ଚ୍ଚ ଯୋଗୁଁ ନିରନ୍ତର ଚାପରେ ଅଛନ୍ତି। ଏହି ଖର୍ଚ୍ଚକୁ ପୂରଣ କରିବା ପାଇଁ ଅନେକ ପ୍ରମୁଖ କମ୍ପାନୀ ଗତ 1ରୁ 2 ମାସ ମଧ୍ୟରେ ସେମାନଙ୍କର ଉତ୍ପାଦର ମୂଲ୍ୟ ହାରାହାରି 3%ରୁ 7% ବୃଦ୍ଧି କରିସାରିଛନ୍ତି, କାରଣ ସେମାନଙ୍କର କଞ୍ଚାମାଲ ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ଖର୍ଚ୍ଚରେ ଏହି ଯଥେଷ୍ଟ ବୃଦ୍ଧି ସହିତ ମୁକାବିଲା କରିବା ପାଇଁ କମ୍ପାନୀଗୁଡ଼ିକ କେବଳ ମୂଲ୍ୟ ବୃଦ୍ଧି କରିନାହାନ୍ତି, ବରଂ ପ୍ୟାକେଟ୍ ମଧ୍ୟରେ ଥିବା ଉତ୍ପାଦର ପ୍ରକୃତ ଓଜନ ବି ହ୍ରାସ କରୁଛନ୍ତି। ବଜାରରେ ଦର 2ରୁ 5% ବୃଦ୍ଧି ପାଇବା କଥା, ହେଲେ ଦର ଅସ୍ୱାଭାବିକ ଭାବେ ବଢୁଛି। ସର୍ବାଧିକ ଖୁଚୁରା ମୂଲ୍ୟ ଯିଏ ଯାହା ପାରୁଛି ଲେଖୁଛି। ଉତ୍ପାଦନ ଖର୍ଚ୍ଚ କେତେ ରହୁଛି ଏବଂ ବିକ୍ରି ମୂଲ୍ୟ କେତେ ରହିବା ଉଚିତ, ସେ ସଂକ୍ରାନ୍ତରେ କେହି ଧ୍ୟାନ ଦେଉନାହାନ୍ତି। ସେହିଭଳି ଆମଦାନୀ ପରେ ଖାଇବା ତେଲ, ଡାଲି ଆଦି ଦର କେତେ ରହୁଛି ଏବଂ ଖାଉଟିଙ୍କୁ ବଜାରରେ କେତେ ଦରରେ ବିକ୍ରି କରାଯାଉଛି, ସେ ବାବଦରେ ମଧ୍ୟ ସରକାରଙ୍କ ନଜର ନାହିଁ। ତେଣୁ ଦରଦାମ ବହୁମାତ୍ରାରେ ବଢୁଛି ଏବଂ ଖାଉଟି ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦରଦାମ ନିୟନ୍ତ୍ରଣ ପାଇଁ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ପ୍ରତି 2 ମାସରେ ଥରେ ଏହି କମିଟିର ବୈଠକ କରିବାକୁ କୁହାଯାଇଥିଲା। କିନ୍ତୁ 3 ମାସ ଗଲା ପରେ ବି ଏହା କାର୍ଯ୍ୟକାରୀ ହୋଇନଥିବା ବେଳେ ବଜାର ଉପରୁ ସରକାର ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।